Hi dear students, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 6 ବିର ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଥିଲେ, ଯେଉଁଟା ଥିଲା ତୁମର ଅନୁଶୀଳନୀ 6 ବିର ପାର୍ଟ 1 ଭିଡ଼ିଓ। ସୋ ଆଜି ଆମେ ତାର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା, କାରଣ ବହୁତ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଦେଇଛି, ଯେଉଁଟାକି ତୁମର examination oriented. So first of all, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଆଜି ଆମେ ତାର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ତୁମର 11 ନମ୍ବର କୋଶ୍ଚିନ୍। ଦେଖ, ତୁମର ଗୋଟେ ଭଲ କୋଶ୍ଚିନ୍ ଗୋଟେ ଦେଇଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଲଙ୍ଗ କୋଶ୍ଚିନ୍ ମଷ୍ଟ ଆସିବ ଏଇଭଳିଆ କୋଶ୍ଚିନ୍। ବୁଝିହେଲା? ସେ ମୁଁ ଆଉଥରେ କୋଶ୍ଚିନ୍ ଆମେ ପଢ଼ି ଦେଉଛି, ଯେଉଁମାନଙ୍କ ପାଖରେ ବହି ନାହିଁ ଲେଖିନିଅ। ସେ ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଅର୍ଥାତ୍ ଆମେ ସ୍ଥାନାଙ୍କ ଜ୍ୟାମିତିର କନସେପ୍ଟକୁ ୟୁଜ୍ କରିକି ଆମେ ଦେଖେଇବା କ'ଣ ନା ଯେକୌଣସି ଗୋଟେ ତ୍ରିଭୁଜର ତିନିଟାକ ମଧ୍ୟମା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? ସୋ ଏଇଟା ହେଲା ତମର କ'ଣ ନା ବହିର 11 ନମ୍ବର କୋଶ୍ଚିନ୍। ସୋ ଫାର୍ଷ୍ଟ ଦେଖ, ୟା ରିଲେଟେଡ୍ ମୁଁ ଗୋଟେ ଫିଗର କରୁଛି, ଗୋଟେ ତ୍ରିଭୁଜ ନେଉଛି ଫାର୍ଷ୍ଟ ମନ ଇଚ୍ଛା। ମଧ୍ୟମା ଅର୍ଥାତ୍ କ'ଣ ପିଲେ ନା ସମ୍ମୁଖୀନ କୋଣରୁ ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ ପ୍ରତି ଯେଉଁ କ'ଣ ତମର ରେଖା, ଯୋଉଟା ରେଖାଖଣ୍ଡ। ବୁଝିଲା? ସେମିତି ଠିକ। ୟା ରିଲେଟେଡ୍ ତମେ ଆକ୍ଚୁଆଲି ଉପପାଦ୍ୟ ବି ପଢ଼ିଛ। ଆମେ ନେଇଯିବା ସ୍ଥାନାଙ୍କ, ଆମେ ଜାଣିନେ ଯେହେତୁ, ଆମେ ନେଇଯିବା x1 y1, ବିକୁ ନେଇଯିବା x2 y2 and ସିର ସ୍ଥାନାଙ୍କ ଆମେ ନେବା x3 y3। ବୁଝିହେଲା? ତାହେଲେ ମନେ ରଖିଥିବ, ଏଇଟା କ'ଣ ତମର ବିସି ବାହୁର ମଧ୍ୟବିନ୍ଦୁ। ସେମିତି ଏଇଟା ସପୋଜ ଆମେ ଏଇଟାକୁ ନାଁ ବି ଦେଇଦେବା, ସପୋଜ କେ ଏଲ୍ ଏମ୍। ବୁଝିହେଲା? ସୋ କେ ବିନ୍ଦୁଟା ତମର କ'ଣ ନା ଏ ବିର ମଧ୍ୟବିନ୍ଦୁ, ଏମ୍ଟା ହେଲା ଏସିର ମଧ୍ୟବିନ୍ଦୁ ଆଉ ଏଲ୍ଟା ବିସିର ମଧ୍ୟବିନ୍ଦୁ। ଏଇଟାକୁ ସେ ତମର ଜି ନେଇଛି। ତମେ ଆକ୍ଚୁଆଲି ଗୋଟେ ଜିନିଷ ପଢ଼ିନି। ଦେଖ, ସେ ତୁମକୁ ସୂଚନା ବି ଦେଇଦେଇଛି ପ୍ରମାଣ କରିବାକୁ। ସେ କହିଛି ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଭର କେନ୍ଦ୍ର ବା ସେଣ୍ଟ୍ରଏଡ୍ କୁହାଯାଏ। ଅର୍ଥାତ୍ ଜିଟା ଆମର ଏଠି କ'ଣ ଭର କେନ୍ଦ୍ର ବା ସେଣ୍ଟ୍ରଏଡ୍। ଆଉ କ'ଣ ଦେଇଛି ନା ଜି ବିନ୍ଦୁଟା ସପୋଜ ଏ ଏମ୍ ହଉ କିମ୍ବା ତମର କ'ଣ ଭର କେନ୍ଦ୍ରଟା ମଧ୍ୟବିନ୍ଦୁକୁ 2:1 ଅନୁପାତ ବା 2:1 ରେସିଓରେ ଛେଦ କରେ। ଅର୍ଥାତ୍ ଏଠି ଆମର କ'ଣ ହେବ, ଯେଉଁ ଭର କେନ୍ଦ୍ର କିଏ ତମର ଜି। ବୁଝିଲା? ଏଇ ଜିଟା ଯେକୌଣସି ମଧ୍ୟମାକୁ ହଉ, ସପୋଜ ବି ଏମ୍ ମଧ୍ୟମାକୁ ହଉ କିମ୍ବା ସି କେ ମଧ୍ୟମାକୁ ହଉ କିମ୍ବା ଏ ଏଲ୍ ମଧ୍ୟମାକୁ ହଉ, କେଉଁ ରେସିଓରେ ଛେଦ କରେ ନା 2:1 ରେସିଓରେ। ଅର୍ଥାତ୍ ଏପଟା ହେଲା ଦୁଇ ଭାଗ, ଏପଟା ହେଲା ଗୋଟେ ଭାଗ। ସିମିଲାରଲି ଏଠି ହେବ ଏପଟା ଦୁଇ ଭାଗ, ଇଏ ଏକ ଭାଗ, ଏଠି ତମର ଏମିତି ଇଏ ଦୁଇ ଭାଗ, ଇଏ ଏକ ଭାଗ। ବୁଝିଗଲା? ସୋ ଫାର୍ଷ୍ଟ ଦେଖ, ଯେହେତୁ ଏଟା ମଧ୍ୟମା ଦେଇଛି, ଆମେ ଗୋଟେ ଗୋଟେ କାଢ଼ିବା ସ୍ୱତନ୍ତ୍ର। କ'ଣ ଲେଖିବା ଆମେ ଫାର୍ଷ୍ଟ? କେ ର ସ୍ଥାନାଙ୍କ। କେ ସ୍ଥାନାଙ୍କ କେତେ ହେବ? ଯେହେତୁ ଏଟା ମଧ୍ୟବିନ୍ଦୁ, କ'ଣ ହେଇଯିବ ନା ଏଟା ଗୋଟେ ଫର୍ମୁଲା ପଡ଼େ, x1 plus x2 by 2, y1 plus y2 by 2। ବୁଝିହେଲା? ସିମିଲାରଲି ଏଲ୍ ର ସ୍ଥାନାଙ୍କ ବାହାର କର। ଏଲ୍ ର ସ୍ଥାନାଙ୍କ ତମର କେତେ ହେଇଯିବ ନା x2 plus x3 by 2। ତାପରେ ଆଉ କ'ଣ ଆସିବ ନା y2 plus y3 by 2। ବୁଝିଲା? ଦେନ୍ ଲାଷ୍ଟ ଏମ୍ ର ସ୍ଥାନାଙ୍କ। ଏମ୍ ର ସ୍ଥାନାଙ୍କ ତମର କେତେ ଆସିଯିବ ନା x1 plus x3 by 2, y1 plus y3 by 2। ବୁଝିହେଲା? ୟା ରିଲେଟେଡ୍ ତୁମେ ଆକ୍ଚୁଆଲି ଉପପାଦ୍ୟ ପଢ଼ିଛ କି ଏଇଟା ଆକ୍ଚୁଆଲି ଗୋଟିଏ ହିଁ ବିନ୍ଦୁ, କାରଣ ଯେକୌଣସି ଗୋଟେ ତ୍ରିଭୁଜର ମାତ୍ର ଗୋଟିଏ ହିଁ ଭର କେନ୍ଦ୍ର ବା ସେଣ୍ଟ୍ରଏଡ୍ ରହିବ। ସୋ ଆମକୁ ସ୍ଥାନାଙ୍କ ଜ୍ୟାମିତିରେ ପ୍ରମାଣ କରିବାର ଅଛି କ'ଣ, ଆମେ ଫାର୍ଷ୍ଟ ନେବା ଜି ବିନ୍ଦୁଟାକୁ ନେବା ଏ ଏଲ୍ ଉପରେ, ପୁଣି ଏଗେନ୍ ମାନେ ସ୍ଥାନାଙ୍କ କାଢ଼ିବା ଏ ଏଲ୍ ଉପରେ, ପୁଣି ଏଗେନ୍ ଜି ବିନ୍ଦୁର ସ୍ଥାନାଙ୍କ କାଢ଼ିବା ବି ଏମ୍ କୁ ନେଇକି ଆମେ ଜି ବିନ୍ଦୁର ସ୍ଥାନାଙ୍କ କାଢ଼ିବା, ଏଗେନ୍ ଆମେ କ'ଣ ସି କେ କୁ ନେଇକି ଜି ବିନ୍ଦୁର ସ୍ଥାନାଙ୍କ କାଢ଼ିବା। ଦେଖିବା ଆମେ ସବୁଠି ପ୍ରମାଣ କରିବା କ'ଣ କି ଜି ବିନ୍ଦୁର ସ୍ଥାନାଙ୍କ ଯୋଉଠି ବି କାଢ଼ିଲେ ସେ ଗୋଟିଏ ହିଁ ସ୍ଥାନାଙ୍କ ଆସୁଛି। ବୁଝିହେଲା? ସୋ ଦେଖ, ଏଟା ମୁଁ ଏখানে ମେନସନ୍ କରିଦେଉଛି କେ ର ସ୍ଥାନାଙ୍କଟା। ଦେଖ ଏଠି x1 plus x2 by 2, y1 plus y2 by 2। ଇଏ ତମର କେତେ ଅଛି? x1 plus x3 by 2, y1 plus y3 by 2 and ଇଏ ତମର କେତେ ଅଛି? x2 plus x3 by 2, y2 plus Y3 by 2। ବର୍ତ୍ତମାନ ଆମେ ବାହାର କରିବା କ'ଣ? ସପୋଜ ଫାର୍ଷ୍ଟ ଆମେ ବାହାର କରିବା ଏ ଏଲ୍ ଉପରିସ୍ଥ ଜିର ସ୍ଥାନାଙ୍କ। ଏ ଏଲ୍ ଉପରିସ୍ଥ, ଏ ଏଲ୍ ବି ତମର ମଧ୍ୟମା, ତ ଲେଖିଦିଅ ଏ ଏଲ୍ ମଧ୍ୟମା ଉପରିସ୍ଥ ଜିର ସ୍ଥାନାଙ୍କ। ଦେଖ, ଏଠି ପିଲେ କୋଉ ସୂତ୍ର ପଡ଼ିବ? ଅନ୍ତର୍ବିଭାଜନ ସୂତ୍ର ପଡ଼ିବ। କାହିଁକି ନା ଦେଇଛି କୋଉ ରେସିଓରେ ବା କୋଉ ଅନୁପାତରେ ବିଭାଜନ ହୁଅନ୍ତି ଦେଇଛି ଏବଂ ଦୁଇଟାକର ସ୍ଥାନାଙ୍କ ବି ଦେଇଛି। ଆମେ ଏ ବିନ୍ଦୁର ସ୍ଥାନାଙ୍କ ଆମେ ଫାଷ୍ଟରୁ ଜାଣିଛେ, ଏଲ୍ ବିନ୍ଦୁର ସ୍ଥାନାଙ୍କ ବି ଆମେ ବାହାର କରିଛେ। ବର୍ତ୍ତମାନ କୋଉ ଫର୍ମୁଲା ପଡ଼ିବ ନା mx2 plus nx1 formula ପଡ଼ିବ। ବୁଝିହେଲା? ଅର୍ଥାତ୍ ଇଏ ହେଲା ତମର କ'ଣ? ଏମ୍, ଇଏ ହେଲା ତମର ଏନ୍। ବୁଝିହେଲା? ଇଏ ତମର x1 y1 ହେଲେ ଇଏ ତମର x2 ପଡ଼ିବ ଏପଟଟା। ତାହେଲେ କ'ଣ ଫର୍ମୁଲା ପଡ଼ିବ ନା mx2, ଅର୍ଥାତ୍ ଏମ୍ କେତେ? 2 ଇଣ୍ଟୁ x2 କେତେ ନା x2 plus x3 by 2, mx2 plus nx1, n କେତେ? 1, ଇଣ୍ଟୁ x1 କେତେ? ସେଇ ଏକା x1 ଅଛି। ବୁଝିପାରୁଛ କ୍ଲିୟରଲି? ଡିଭାଇଡେଡ୍ ବାଇ କେତେ? ଏମ୍ ପ୍ଲସ୍ ଏନ୍, ଅର୍ଥାତ୍ 2 ପ୍ଲସ୍ 1। ସିମିଲାରଲି ଏଇଟା କେତେ ବାହାରିବ ନା ଏମ୍ ୱାଇ ଟୁ, ୱାଇ ଟୁଟା କେତେ ଅଛି ନା y2 plus y3 by 2 plus n y1, n ହେଲା 1, y1 ହେଲା y1, divided by 2 plus 1। ବୁଝିହେଲା? ବର୍ତ୍ତମାନ ବାହାର କର, ଏଇଟା କେତେ ହେଇଯିବ? ଦେଖ, 2 କୁ 2 କଟିଗଲା ସିମ୍ପଲି। ଏଠି ବି କେତେ ହେଇଯିବ ନା x1 into 1 କେତେ? ସେଇ ଏକା x1 ହେବ। ତାମାନେ ଏଇଟା କ'ଣ ଆସିଯିବ? x1 plus x2 plus x3, x1 plus x2 plus x3 divided by 2 plus 1 3। Similarly ଇଏ କେତେ ଆସିଯିବ? y1 plus y2 plus y3, କାରଣ ଇଏ ବି 2 କୁ 2 କଟିଯିବ, ଡିଭାଇଡେଡ୍ ବାଇ 3। ବର୍ତ୍ତମାନ ଆମେ ଏ ଏଲ୍ ଉପରିସ୍ଥ ଜିର ସ୍ଥାନାଙ୍କ ପାଇଲେ କେତେ ନା x1 plus x2 plus 3 x3 divided by 3, ଆଉ ୱାଇ ସ୍ଥାନାଙ୍କ ପାଇଲେ y1 plus y2 plus y3 divided by 3। ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ସପୋଜ ଆମର ତାପରେ କାହାର ଅଛି? ବି ଏମ୍ ଉପରିସ୍ଥ ଜିର ସ୍ଥାନାଙ୍କ ଆମେ ବାହାର କରିବା। ସୋ ଏତିକ ସମସ୍ତେ ନୋଟ୍ କରିନିଅ ଆଉ ଏଇଟାକୁ ସାଇଡ଼ରେ ଲେଖିଦେଇଥାଅ କେତେ ବାହାରିଛି ଆମର ଏ ଏଲ୍ ଉପରିସ୍ଥ ଜିର ସ୍ଥାନାଙ୍କ। ନୋଟ୍ କରିନେଲ ସମସ୍ତେ? ଦେଖ, ଏଇଟା ମୁଁ କ'ଣ ଲେଖିବି ନା ବି ଏମ୍ ଉପରିସ୍ଥ, ବି ଏମ୍ ମଧ୍ୟମା ଉପରିସ୍ଥ ଜିର ସ୍ଥାନାଙ୍କ। ଏଠି ବି ସେମ୍ ଫର୍ମୁଲା ପଡ଼ିବ, ବିଭାଜନ ସୂତ୍ର କ'ଣ ପଡ଼ିବ ଦେଖ। ସପୋଜ ଇଏ କେତେ ହେଇଯିବ ତମର? ଦେଖ, ଏଇଟା ଫିଗରରେ ଟିକେ ମିଷ୍ଟେକ୍ ଅଛି, ସରି, ତମର ଏମ୍ ଏକ୍ସ ଟୁ, ବାସ୍ ଠିକ୍ ଅଛି। ଦେଖ, ଇଏ ହେଲା ତମର କେତେ? ଏମ୍, ଇଏ ହେଲା ତମର କେତେ ନା ଏନ୍ ଏଠି ପାଇଁ। ସୋ ଏମ୍ ଏକ୍ସ ଟୁ ଅର୍ଥାତ୍ 2 into x1 plus x3 by 2। ଏଇଟା ଫିଗରଟା ଟିକେ ମିଷ୍ଟେକ୍ ଅଛି, ଦେଖ, ଏଇଟା ତମର ହେବ 1, ଠିକ୍ ଅଛି, 2, ଏଇଟା ହେଲେ ଏମ୍ ଏକ୍ସ ଟୁ, ଏଇଟା ଠିକ୍ ଅଛି, ଏଇଟା ହେବ ଏମ୍, ଏଇଟା ହେବ ଏନ୍, ବୁଝିହେଲା? ଠିକ୍ ଅଛି, ଏଇଟା ହେବ 1। ଦେଖ, ତମର ଫାର୍ଷ୍ଟ ଆମେ କାହା ବାହାର କରିଥିଲେ? ବି ଏମ୍ ଉପରିସ୍ଥ। ସୋ କେତେ ହେବ ନା ଏମ୍ ଏକ୍ସ ଟୁ ଅର୍ଥାତ୍ 2 into x1 plus x3 by 2 plus n y1 ଅର୍ଥାତ୍ 1 ଇଣ୍ଟୁ ତମର ଏଠି ଥିବ x2, 1 into x2, ବୁଝିଲା? ଡିଭାଇଡେଡ୍ ବାଇ 2 ପ୍ଲସ୍ 1। ପୁଣି ୱାଇ ସ୍ଥାନାଙ୍କଟା ତାର କେତେ ଆସିଯିବ ନା 2 into y1 plus y3, କାରଣ m y2 into n y1, ଅର୍ଥାତ୍ ଏନ୍ ହେଲା ସେଇ 1, ୱାଇ ୱାନ୍ ହେଲା ଏଠି ୱାଇ ଟୁ, କାରଣ ଏଇଟା y2 n1, y ୱାନ୍ଟା ଏ କେତେ? 2 ପ୍ଲସ୍ 1। ସୋ ଇଏ କେତେ ଆସୁଛି ତମର? 2 2 କଟିଗଲେ, ଇଏ ବି ଦେଖ ଆସୁଛି କେତେ? x1 plus x2 into 1 x2 plus x3। ତାମାନେ ଇଏ ବି ଆସୁଛି କେତେ ନା x1 plus x2 plus x3 divided by 3। ଇଏ ବି 2 କୁ 2 କଟିଗଲେ ଆସୁଛି y1 plus y2 plus y3 by 3। ତାହେଲେ ଆମେ ଦେଖିଲେ ଏଲ୍ ଉପରିସ୍ଥ ଜିର ସ୍ଥାନାଙ୍କ ଯେତେ ଆସୁଛି, ବି ଏମ୍ ଉପରିସ୍ଥ ଜିର ସ୍ଥାନାଙ୍କ ବି ସେତିକି ଆସୁଛି। ସୋ ଆଉ ଗୋଟେ ବି ଆମେ କାଢ଼ିଦେବା, ତିନିଟାକ ଦେଖେଇଦେବା। ଆମକୁ ଦେଖିବାର ଅଛି କ'ଣ ନା ତିନିଟାକ ମଧ୍ୟମା ଗୋଟିଏ ବିନ୍ଦୁ, ମାନେ ଜିର ସ୍ଥାନାଙ୍କ ସେଇ ଗୋଟିଏ ଏକା ରହିବ। ବୁଝିହେଲା? ସେତିକ ଫାଷ୍ଟ ସମସ୍ତେ ନୋଟ୍ କରିନିଅ। ଦେଖ, ମୁଁ ଏଇଟା ସାଇଡ଼ରେ ଲେଖିଦେଉଛି। ଏଇଟା ମୁଁ କ'ଣ ବାହାର କଲେ ନା ଏ ଏଲ୍ ମଧ୍ୟମା ଉପରିସ୍ଥ, ଏଇଟା ତମର ବି ଏମ୍ ମଧ୍ୟମା, ଏ ଏଲ୍ ମଧ୍ୟମା ଉପରିସ୍ଥ ଜିର ସ୍ଥାନାଙ୍କ କେତେ? x1 plus x2 plus x3 by 3 y1 plus y2 plus y3 by 3। ସବୁ ତାହେଲେ ଆମେ ଲାଷ୍ଟ ବାହାର କରିବା କେତେ? ଏ ଏଲ୍ ବାହାର କଲେ, ବି ଏମ୍ ବାହାର କଲେ, ସି କେ ଉପରିସ୍ଥ ବାହାର କରିବା।
ସିକେ ମଧ୍ୟମା ଉପରିସ୍ଥ ଜିର ସ୍ଥାନାଙ୍କ। ବୁଝିଲା? ଫର୍ମୁଲା ପକ, ଏଇଟା ତମର ଏଠି ହେବ 1 m x two whole into n x one। ବୁଝିହେଲା? ସୋ କେତେ ହେଇଯିବ ନା ଟୁ ଇଣ୍ଟୁ ଏଠି ଏକ୍ସ ଟୁ କେତେ ନା x one plus x two by two, x one plus x two by two plus n କେତେ ୱାନ୍ ଇଣ୍ଟୁ ଏଠି ତମର ଏକ୍ସ ୱାନ୍ ହେଲା x three divided by two plus one। Y ସ୍ଥାନାଙ୍କ କେତେ ଆସିଯିବ ନା ସିମିଲାରଲି ଏମ୍ ଅର୍ଥାତ୍ two into y one plus y two by two plus n y one ଅର୍ଥାତ୍ ୱାନ୍ ଇଣ୍ଟୁ କେତେ ଆସିଯିବ y three divided by two plus one। ବୁଝିପାରୁଛ ପିଲା? ସବୁ ଇଣ୍ଟରନାଲ ଡିଭିଜନ ବା ଅନ୍ତର୍ବିଭାଜନ ସୂତ୍ର ପଡ଼ୁଛି। ଏମ୍ ଏକ୍ସ ଟୁ ପ୍ଲସ୍, ମୁଁ ଟିକେ ଉପରେ ଫର୍ମୁଲାଟା ଲେଖିଦେଉଛି, m x two plus n x one divided by m plus n, my two plus n y one divided by m plus n, ଅନ୍ତର୍ବିଭାଜନ ସୂତ୍ର। ବୁଝିଲା? ସେଟା କେତେ ହେଇଗଲା ଦେଖ, ଟୁ କୁ ଟୁ କଟିଗଲେ ଇଏ ବି ଆସିଯିବ ତମର x one plus x two plus x three by two plus one three, y one plus y two plus y three by three। So ବଢ଼ିଆ ସେ ନୋଟ୍ କରିନିଅ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାମାନେ ଆମେ କ'ଣ ଦେଖିଲେ? ଅତଏବ ଆମର କ'ଣ ତିନିଟାକ ମଧ୍ୟମା ଏ ଏଲ୍, ବି ଏମ୍ ଓ ସି କେ ଏକ ବିନ୍ଦୁ ମଧ୍ୟ ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କର ଯେଉଁଟାକି ସେମାନଙ୍କ ଛେଦ ବିନ୍ଦୁକୁ ଆମେ ଭର କେନ୍ଦ୍ର ବା ସେଣ୍ଟରଏଡ୍ କହୁଛେ। ଆମେ ତା ସ୍ଥାନାଙ୍କ କେତେ ଆମେ ଜାଣିଲେ? ମଧ୍ୟମା ଭର କେନ୍ଦ୍ରର ସ୍ଥାନାଙ୍କ ଆମେ କେତେ ଜାଣିଲେ? X one plus x two plus x three by three, y one plus y two plus y three by three। ବଢ଼ିଆ ସେ ନୋଟ୍ କରିନେଲେ ସମସ୍ତେ ପ୍ରୋବ୍ଲେମଟା? ନୋଟ୍ କରିନିଅ ସମସ୍ତେ। ଏହାପରେ ଦେଖ, ଏକା ଭର କେନ୍ଦ୍ର ରିଲେଟେଡ୍ ଗୋଟେ କୋଶ୍ଚିନ୍ ଦେଇଛି, 11 ପରେ 12 ନମ୍ବର କୋଶ୍ଚିନ୍ଟା। ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ପିଲା ତମର ପ୍ରୁଭ୍ କରିବାକୁ ପକେଇ ଦେଇପାରେ ଏକ୍ଜାମରେ, ଲଙ୍ଗ କୋଶ୍ଚିନ୍, 4 ମାର୍କିଆ। ସୋ ଦେଖ 12 ନମ୍ବର କୋଶ୍ଚିନ୍, ସେ କହିଛି H 5 -4 K, ଏସବୁ ଗୋଟେ ଗୋଟେ ବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଛି, ହେଲା। 8 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର -2 ଏବଂ 6 ହେଲେ ଏଚ୍ କେ ର ମୂଲ୍ୟ ନିରୂପଣ କର। ଦେଖ, ଡାଇରେକ୍ଟ ଆମେ ଫିଗର ଥ୍ରୁରେ ପ୍ରୋସିଡ୍ କରିବା। ଗୋଟେ ତ୍ରିଭୁଜ ଆମକୁ ଦେଇଛି, ତାର ସ୍ଥାନ ଗୁଡ଼ା କେତେ ଦେଇଛି ଶୀର୍ଷବିନ୍ଦୁର ନା H 5 -4 K, ଆଉ ଗୋଟେ କେତେ ଦେଇଛି ନା 8 9। ସେ କହୁଛି ଏଇଟା ତ୍ରିଭୁଜ, ୟାର ଗୋଟେ ଭର କେନ୍ଦ୍ର, ସପୋଜ ଭର କେନ୍ଦ୍ର ଅର୍ଥାତ୍ ତିନିଟାକ ମଧ୍ୟମା ଯୋଉ ବିନ୍ଦୁରେ ଛେଦ କରନ୍ତି, ବୁଝିଲା? କେତେ ଦେଇଛି ନା -2 6, ଅର୍ଥାତ୍ ଇଏ ଯୋଉ ଜି ବିନ୍ଦୁ ଦେଲା, ଜିର ସ୍ଥାନ କେତେ ଦେଇଛି ନା -2 6, ବୁଝିଲା? ଆମକୁ ପଚାରିଛି କ'ଣ ନା ଏଚ୍ ର ମୂଲ୍ୟ କେତେ, କେ ର ମୂଲ୍ୟ କେତେ। ତ very simple, just formula use କର। ଆମର ଭର କେନ୍ଦ୍ରର ଫର୍ମୁଲା କ'ଣ ଥିଲା ନା x one plus x two plus x three by three, y one plus y two plus y three by three। ସବୁ ବର୍ତ୍ତମାନ ପକ, ଏଇଟା ହେଲା ତମର ଏକ୍ସ ସ୍ଥାନାଙ୍କ, ଏଇଟା ହେଲା ୱାଇ ସ୍ଥାନାଙ୍କ। ବର୍ତ୍ତମାନ ଏକ୍ସ ସ୍ଥାନାଙ୍କ କେତେ? -2। ତାହେଲେ -2 is equals to x ସ୍ଥାନାଙ୍କର ସମଷ୍ଟି ପକ, ଏଚ୍ ପ୍ଲସ୍ ଏଟା -4 ଅଛି, ତାହେଲେ ଡାଇରେକ୍ଟ -4 ଲେଖ, h -4 plus 8 divided by 3। ତାହେଲେ ଏଇଟା କେତେ ଆସିଯିବ? -6 is equals to h plus 4। This implies h equals to -2, sorry, ତମର -10 ଆସିବ, କାରଣ ଏପଟେ ପ୍ଲସ୍ 4, ଏପଟେ ଗଲେ -4 ହେଇଯିବ। ସୋ କେତେ ଆସିବ? -10। H is equals to -10 ଆସିଲା। ଆଚ୍ଛା, କେ ପାଇଁ ବା ସରି ତମର କ'ଣ ୱାଇ ସ୍ଥାନାଙ୍କ ପାଇଁ ପକ। ୱାଇ ସ୍ଥାନାଙ୍କର ଫର୍ମୁଲା କ'ଣ ନା ୱାଇ ସ୍ଥାନାଙ୍କ y is equals to y one plus y two plus y three by three, ବୁଝିଲା? ୱାଇ ୱାନ୍ କେତେ? 5, ପ୍ଲସ୍ y two କେତେ? କେ, ପ୍ଲସ୍ ୱାଇ ଥ୍ରୀ କେତେ? 9 divided by 3। This implies 6 ତିରିକି ହେଇଯିବ 18 is equals to 5। That k plus 15 ହେବ ଇଏ, k plus 14, କାରଣ 9 5 14। ସୋ କେ କେତେ ଆସିବ ନା 3, ସରି, ଏଟା 14, 9 5 14, ବୁଝିଲା? ସୋ କେ ତମର କେତେ ଆସିବ ନା 4, ବୁଝିଲା? ଜଷ୍ଟ ସିମ୍ପଲ୍ କୋଶ୍ଚିନ୍ ଥିଲା। ସେ ଭର କେନ୍ଦ୍ର ଫର୍ମୁଲା ୟୁଜ୍ କରି ତ ଆନ୍ସର ଆମର କେତେ ଆସୁଛି? ଏଚ୍ କେ ର ଭ୍ୟାଲ୍ୟୁ, ଏଚ୍ ହେଲା -10, କେ ହେଲା 4। ସୋ ମ୍ୟାଚ୍ କରିନିଅ ତମ ବହିର ଆନ୍ସର।
ସୋ ଆଜିର କ୍ଲାସ୍ ପାଇଁ ଏତିକି। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାର। ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.